11,000 ଟଙ୍କା। ଦେଖନ୍ତୁ, ପୁରା ମାଛଟାକୁ ପୁରା ମ୍ୟାରିନେଟ୍ କରି ପୁରା ରଡ଼ କରିସାରିଲେଣି। କଷା ବି ଆମର ରେଡ଼ି ହେଇଗଲାଣି। ଆଉ ଆଜି ଖାଲି କଷା। ହଁ, ପୁରା ଗୁଆ ଘିଅ ତ ଧରିକି, ହଁ, ଗୋଳେଇ ଦେ ଭଲସେ। ହଁ, ନମସ୍କାର, ମୁଁ ସାନୁ ରାଉତ, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଆଉ ଗୋଟେ ଫୁଡ୍ ବ୍ଲଗ୍ରେ। ତ ଆଜି ଶୁକ୍ରବାରରେ ଅଚାନକ ମାନେ ପ୍ଲାନ୍ ହେଇଗଲା ବର୍ତ୍ତମାନ ଆମର ଫିଷ୍ଟ ପାଇଁ। ଆଉ ଆମେ ଦୁଇ ଭାଇ ଆଉ ଗୋଟେ ସୋମୁ ଆଉ ଗୋଟେ ଲିକୁ ସକାଳ 8ଟାରୁ ଖଟୁଛୁ, ଆସିକିରି ଦିନ 1 ହେଇଗଲାଣି। ଆଉ କେହି ନାହାନ୍ତି। ଆଉ ଜଣେ ମୋର ବୁଲାବିଲି ଗୋଟେ ଅଛି, ତାକୁ ଜିଏମ୍ ବୁଲାବିଲି ଡକାଯାଏ। ଜିଏମ୍ର ମାନେ ଆପଣ ବୁଝି ଯାଆନ୍ତୁ। ଆଉ ଗୋଟେ ଜିଏମ୍ ଅନିଲ ସାହୁ ବି ଅଛନ୍ତି। ସେ ଦୁଇ ଜଣ ଶୋଇଛନ୍ତି ଖାଲି। ଆଉ ରାଜାରାଜ ଅବଶ୍ୟ ତ ଅଫିସ୍ କାମ ପାଇଁ ଯାଇଛି। ତ କ'ଣ କରିବା ଆଉ ବର୍ତ୍ତମାନ ପାଇଁ ତ ମାନେ ମିନିମମ୍ଟା ଆମ ପାରାଦ୍ୱୀପରେ 38 ଡିଗ୍ରୀ ଖରା, ସେଇଥିରେ ବି ଆମ ପିଲାଙ୍କର ଉଠୁଛି ରୋଷେଇ କରିବା ପାଇଁ। ଛାଡ଼, ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ମାନେ କେମିତି କ'ଣ ଆମର ସବୁ ଆଜିର ଦିନରେ କେମିତି କ'ଣ ମାଛ ଠାରୁ ଆରମ୍ଭ କରିକିରି କେମିତି କ'ଣ ସବୁ ଜିନିଷପତ୍ର କିଣା ହେଲା, ତ ଭିଡ଼ିଓଟାକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। କାରଣ ସେମିତିରେ ବି ମାନେ ମୋବାଇଲଟା ଠିକ୍ସେ ଧରି ହେଉନି, ଖରା ଜୋରେ ଆଖିକି ବି ଠିକ୍ସେ ଅନେଇ ହେଉନି, ମାନେ ମୋବାଇଲଟାକୁ ମୁଁ ଠିକ୍ସେ ଅନେଇ ପାରୁନି। ତ କାଇଣ୍ଡଲି ଭିଡ଼ିଓଟାକୁ ସ୍କିପ୍ ନ କରି ଆଗକୁ ଦେଖିବା ପାଇଁ ମୋର ଅନୁରୋଧ। ଇଏ ହେଉଛି ସବୁ ମାଛ ଗଦି, ଯେଉଁଠିକି ମାନେ ମାଛ ସବୁ ଅକ୍ସନ୍ କରାଯାଏ। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଏଠି ଥାଏ, ଦେଖନ୍ତୁ। ସୋ ଫାଇନାଲି ମାଛ ଆମର ସିଲେକ୍ସନ୍ ହେଇଗଲା। ରୋହି ମାଛ 2 କିଲୋ, ଆଉ ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଅଛି, କିନ୍ତୁ ରୋହି ମାଛ 2 କିଲୋ ନେବା ପାଇଁ ପ୍ଲାନ୍। ଭାଇ ଆମର ଅଲରେଡ଼ି। ଭାଇ, ଏ ଯେଉଁ ପାମ୍ପଲେଟ୍ କ'ଣ ରେଟ୍ ଅଛି? ଧଳା ପାମ୍ପଲେଟ୍ 1200 ଟଙ୍କା ନାଇଁ କି? ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ରୁହନ୍ତୁ, ମାଛ ଆମର ଓଜନ ଚାଲିଛି ସେପଟେ। ମାଛ ଓଜନ ହେଇଗଲା ପରେ ଯିବା ଆମେ କାଟିବା ପାଇଁ। ତ ବର୍ତ୍ତମାନ ପାଇଁ ମାଛ କାଟିବା ପାଇଁ ଆସି ମଉସାଙ୍କ ପାଖରେ ପହଞ୍ଚି ଯାଇଛୁ। ଘର ପାଇଁ ଆଣିଛି ଦେଶୀ ଡାଙ୍ଗରା ଟିକେ ଆଣିଛି, ତାପରେ ଆଉ ଆମର ଫିଷ୍ଟ ତ ସେଠି ହେବ, ତା ପାଇଁ ରୋହି ମାଛ 2 କିଲୋ ଭଳିଆ କିଲୋ। ମଉସା, ମଝିଟା ଟୋଟାଲ୍ ଉଡ଼େଇ ଦେବେ। ବର୍ତ୍ତମାନ ପାଇଁ ଆମର ଏଠି ମାଛ ମଉସା ଛଡ଼େଇକିରି ପୁରା ରେଡ଼ି କରୁଛନ୍ତି। ମଉସା, ଯେଉଁ ସେଦିନ ଯେମିତି ଭଜା ପାଇଁ ନେଇନଥିଲୁ ଆର ଫିଷ୍ଟ ବେଳକୁ, ସେମିତି ତାର କରିବେ। ଆଉ ବାସ୍, ମୁଣ୍ଡଟା ମଉସା ପୁରା ଫାଡ଼ିଦେଲେ। ମାନେ ଏଇଭଳିଆ ଷ୍ଟାଇଲରେ ଯଦି ଆପଣ ମାଛ କାଟୁଛନ୍ତି, ତାହେଲେ ଆପଣଙ୍କର ମାନେ ଯେଉଁ ଷ୍ଟାର୍ଟର ପାଇଁ ଯେଉଁ ଗୋଟେ ପରଫେକ୍ଟ, ମାନେ ପୁରା ଗୋଟେ ପରଫେକ୍ଟ ଗୋଟେ ମାଛ ଭଜାଟା ଗୋଟେ ହେଇଯିବ। ମାନେ ମଝି କଣ୍ଟାଟା ପୁରା ଉଡ଼ିଯିବ, ସାଇଡ଼୍ରେ ସବୁ ମାନେ ଇଏ ରହିଲା, ମାଛ ରହିଲା, ହେଲା। ପୁରା ମଉସା ପୁରା ସାଇଜ୍ କରି ପୁରା ମାଛଟାକୁ ବର୍ତ୍ତମାନ ମଉସା ପୁରା କାଟୁଛନ୍ତି ଏଇଠି। ଗୋଟେ ସାଇଜ୍, ମାନେ ଏଇଟା ଯେଉଁ ଭଜାଟା ହେବ ପୁରା କଷ ଭଜାଟା ହେବ। ମାଛ ବର୍ତ୍ତମାନ ପାଇଁ ଆମର କଟାକଟି ରେଡ଼ି ହେଇଗଲାଣି ଅଲରେଡ଼ି। ମାନେ ମାଛ କଟାଟା ଫିଷ୍ଟ ପାଇଁ ଯେଉଁ ମାଛଟା ଯିବ ସେଇଟା ପୁରା କଟା ହେଇକି ରେଡ଼ି ହେଇଗଲାଣି। ବାକି ରହିଲା ଘର ପାଇଁ ଯେଉଁ ମାଛଟା ଅଛି ସେଇଟା କଟା ହେବ। ଘର ପାଇଁ କିଣିଥିଲି ଦୁଇଟା ଡାଙ୍ଗରା ମାଛ, ଡାଙ୍ଗରା ସେଇଟା ଦେଶୀ ମାଛ, ସେଇଟା ବର୍ତ୍ତମାନ ପାଇଁ କଟାକଟି ଚାଲିଛି। ଆମର ମାଛ କଟା ପୁରା ରେଡ଼ି, ବର୍ତ୍ତମାନ ପାଇଁ ଘରକୁ ଯିବା। ତ ବର୍ତ୍ତମାନ ପାଇଁ ମାଛ କିଣା ସରିଗଲା। ଏଇଠି ମାଛ ଧରିକିରି ବର୍ତ୍ତମାନ ପାଇଁ ଚାଲିଲି, ଯିବା। ବର୍ତ୍ତମାନ ପାଇଁ ଗ୍ୟାସଟା ଦେବାର ଅଛି ସେଠି ପୁଣି। ଆଉ ଯେଉଁ ତ ମାନେ ଲାଇଫ୍ରେ କୋଢ଼ିଆ ସାଙ୍ଗ ଗୁରା ମୁଁ କରିଛି, ସେମାନେ କିଛି କରୁନାହାନ୍ତି। ଅବଶ୍ୟ ଚିତ୍ତର ସମୁର ଯାଇକିରି ସେଠି ମାର୍କେଟିଂ କରୁଛନ୍ତି, ଆଉ ମୁଁ ଏଠି ମାଛଟା ନେବା ପାଇଁ ଆସିଛି। ଠିକ୍ ଅଛି, ସ୍କିପ୍ ନ କରି ଭିଡ଼ିଓଟାକୁ ଆଗକୁ ଦେଖି ଚାଲନ୍ତୁ। ବର୍ତ୍ତମାନ ପାଇଁ ଚିକେନଟା କଟା ଚାଲିଛି। 12:30 ହେଇଗଲା। ଭାଇଙ୍କର ଦେଖ ମୁହଁ ଦେଖ, ଭାଇ ଯାଇଥିଲେ ମାର୍କେଟିଂ କରିବାକୁ, ମାର୍କେଟରୁ ହଲି ଦୋହଲି ଆଉଛନ୍ତି 12:30ରେ। ତ ବୋଧେ ଲାଗୁଛି ରୋଷେଇବାସ ସରିକିରି ଖାଇ ପିଇ ଆଇଲା ବେଳକୁ ସେଇ ଆରଥରକ ମଟନ୍ ଫିଷ୍ଟ ବେଳେ ସେ 7ଟା ହେଇଥିଲା, ଏଥରକ ବି ସେ 7ଟା ହେବ। ମାଡ଼ି ଚାଲ। ବର୍ତ୍ତମାନ ପାଇଁ ଚିକେନ୍ ଆମର କଟାକଟି ରେଡ଼ି। ହଉ, ହେଇଗଲା ତ ଚାଲ। ପଇସାଟା ନିଅ ରାଜା, ମୋବାଇଲ ନେ ତୁମର ବୁଲାଉଛ। ହଉ, ତ ପଇସାଟା ପଠେଇ ଦିଅ। ପଇସାଟା ମୁଁ କେତେ ଦେବି? ମୁଁ ଆଉ କେତେ ପଠେଇବି?
ଆଜି ମୋ ଗାଡ଼ି ଡିକିଟା ମାନେ ପୁରା 407 ଭଳିଆ ଲୋଡ଼୍ ହେଇଯାଇଛି। ଦେଖନ୍ତୁ, ପାଣି ପାଇଁ ପାଣି ଜାରକିନି ଆଉ ସବୁତକ ରୋଷେଇବାସ ପାଇଁ ସବୁ ତ ମାନେ ଚିକେନ୍, ମାଛ ଏଠି, ବାକି ଯେଉଁ ଆମର ଚାଉଳ ଠାରୁ ଆରମ୍ଭ କରି ତେଲ, ସେଠି ପରିବାପତ୍ର ସବୁ, କାକୁଡ଼ି କ'ଣ। ଆରେ ଚିତ୍ତ, ଦହି ଆଣିନ କିରେ? ଦହି ପାଲ ବର୍ତ୍ତମାନ ପାଇଁ ଆମକୁ ମିଳୁନି, ସେଥିପାଇଁ ଆମେ ଏଠି ପାଲ ଛିଣ୍ଡେଇବାର ମାନେ ଅଭିଯାନଟା ଆମର, ପାଲ ଚୋରି କରିବାରେ ଅଭିଯାନ ଆମର ସେପଟୁ ଟାଣେ ବସିବା ପାଇଁ, କାରଣ ପାଲଟା ଆମକୁ ବର୍ତ୍ତମାନ ପାଇଁ ଯୋଉ ଦୋକାନଟା ବନ୍ଦ। ହଁ, ବାସ୍, ସେ ପାଲଟା ତ ଭିତରେ ପୁରା ତ ବାନ୍ଧିଦିଅ ଭିତରେ ପୁରା। ହଁ, ତ ବାହାରେ ଖରା ହେଉଥିବାରୁ ମାନେ ଆଉ ଯିବାକୁ ହିଁ ଆମ ପାଖରେ ମାନେ ହାଇଡ୍ରେଟ୍, ମାନେ ଦେହରେ ଆଉ ବଳ ନାହିଁ, ଗୋଟେ ହାଇଡ୍ରେଟ୍ ପାଇଁ ବଳ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଆସିକିରି ଦିନ ହେଲାଣି କେତେ, 1:19, କିନ୍ତୁ ଏବେ ଯାଏ କିଛି ହେବାକୁ ନାହିଁ। ଏଠି ଗ୍ୟାସ୍ ଦୋକାନରେ ବର୍ତ୍ତମାନ ପାଇଁ ଗ୍ୟାସ୍ଟା ଆଣିବା ପାଇଁ ସୋମୁ ଆଉ ଅନିଲ ଛିଡ଼ା ହେଇଛନ୍ତି। 1:19 ହେଲାଣି। ଇଏ ଖରା ହେଉଛି ପୁଣି ଆଜି କେତେ, 40 ଡିଗ୍ରୀ ଖରା ପାରାଦୀପରେ ଆମର। କେମିତି କ'ଣ ଇଏ ସବୁ କରିବେ କିଛି ଜଣା ପଡୁନି।
ହବ ଆଉ ଖାଇବୁ।
ଫିଷ୍ଟ ହବ, ଖାଇଲା ବେଳକୁ ବୋଧେ ରାତି 8ଟା କାଇଁ ଲାଗୁଛି ତ।
ମୁଁ ଟିକେ ଭାଇ, ମୁଁ 100 ଟଙ୍କା ବିରିୟାନୀ।
ତ ବର୍ତ୍ତମାନ ପାଇଁ ହେଇଗଲାଣି, ବର୍ତ୍ତମାନ ପାଇଁ ଆମର ନେହେରୁ ବଙ୍ଗଳା ଅଭିମୁଖେ। ଦିନ 2ଟାରେ ଆମେ ଯାଉଛୁ ରୋଷେଇ କରିବା ପାଇଁ, ମାନେ 1:30 ହେଲାଣି। ସେଠି ପହଞ୍ଚିକିରି ପ୍ରିପାରେସନ୍ ଷ୍ଟାର୍ଟ କଲା ବେଳକୁ 2ଟା 15 20। ଦିନ 2ଟା 20ରେ ଷ୍ଟାର୍ଟ ହେଲା, ମ୍ୟାକ୍ସ ଟୁ ମ୍ୟାକ୍ସ 2 ଘଣ୍ଟା 2.5 ଘଣ୍ଟା, ମାନେ 5ଟା 6, 5:30 ବେଳକୁ ଫିଷ୍ଟ ସରିଯାଇଥିବ, ଆମେ ଖାଇଦେବୁ। ଛାଡ଼ ଛାଡ଼, ଗୋଟେ ତ ମାନେ ଆଉ ବହୁତ ଆମ ହିସାବରେ ତ ବହୁତ ଜଲ୍ଦି ହେଇଗଲା, ଆମ ହିସାବରେ ବହୁତ ଜଲ୍ଦି ହେଇଗଲା।
ବହୁତ ଜଲ୍ଦି ଏଇଟା।
ଆଉ ତଥାପି
ଆଉ ସବୁ ଆରେଞ୍ଜମେଣ୍ଟ ହେଲା ଚିତ୍ତ, ସୋମୁ ଆଉ ଗିରିଜା ସ୍ନେହାଶିଷ।
ନା, ଗିରିଜା ସ୍ନେହାଶିଷ ଅବଶ୍ୟ କିଛି କରିନାହାନ୍ତି।
ଆଙ୍କ ଆରେଞ୍ଜମେଣ୍ଟରେ ଫିଷ୍ଟ ହଉଛି।
ହଁ, ଯେହେତୁ
ଆଙ୍କର ଏମିତି ଆରେଞ୍ଜମେଣ୍ଟ ଦେଖ ଫାର୍ଷ୍ଟ ଟାଇମ୍।
ହଁ, ତାପରେ ଆଉ ଗୋଟେ କଥା କ'ଣ, ଯୋଉ ଆମର ଜିଏମ୍ ଅନିଲ ସାହୁ, ଜିଏମ୍ ବୁଲା ରଥ, ସେମାନଙ୍କୁ ଜିଏମ୍ ଡାକିବାର ରିଜିନ୍ ବହୁତ ଅଛି।
କିଛି ଜିଏମ୍ ଡାକିବାର ରିଜନ ନାହିଁ, କାରଣ ମୁଁ କାଲିଠୁ ହିଁ
ଦାୟିତ୍ୱ ଦଉଛ ମତେ ଦିଅ, ମୁଁ ମୋର କରିବି।
ଯେହେତୁ ଫିଷ୍ଟ ହଉଛି, ଫିଷ୍ଟର ନିୟମ ହଉଛି ସବୁ ସାଙ୍ଗମାନେ ଏକଜୁଟ ହେଇ ରହିବା କଥା।
ଅଫିସିଆଲି ନିୟମ ବନ୍ଦ କରିଦେଇକି ଫିଷ୍ଟ ନିୟମ କରିବି। ସେଥିପାଇଁ ମତେ କହିଥିଲେ, ମୁଁ ଫିଷ୍ଟରେ ହିଁ ଇନକ୍ଲୁଡ ହେଇନଥାନ୍ତି। ସେଇଟା କହିଥିଲେ, ମୁଁ ସେଥିପାଇଁ କହିଥିଲି ମୁଁ ଇନକ୍ଲୁଡ ହେବି, ମୁଁ 11ଟା ପରେ ଦେଖା।
ତ ଏଇଟା ହଉଛି ମାନେ ଆମ ପାରାଦୀପର ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳାକୁ ଯିବା ପାଇଁ ଏଇ ଯୋଉ ରାସ୍ତାଟା, ଯେତିକ ପ୍ରାୟତଃ 90% ଓଡ଼ିଶାର ପ୍ରି ୱେଡିଂ ଏଇ ଜାଗାରେ ହିଁ ହେଇଛି। ଆଉ ଯେହେତୁ ଆମେ ପାରାଦୀପ ଆଗକୁ ନା ଆଗକୁ।
ଭାଇଙ୍କର ହବାକୁ ଯାଉଛି। ଆଗକୁ ଆମ ଭାଇଙ୍କର ହବାକୁ ଯାଉଛି।
ତ ଆଉ ଗୋଟେ କଥା କ'ଣ, ଯେହେତୁ ଆମେ ପାରାଦୀପରେ ଟୋଟାଲ ବସବାସ, କଣ ଆମକୁ ଏ ଜାଗା ତ ନୂଆ ଲାଗୁନି, କିନ୍ତୁ ଏ ଜାଗାକୁ ଆମେ କେବଳ ଫିଷ୍ଟ ପାଇଁ ଆସୁ, ନହେଲେ କେତେବେଳେ କେମିତି ମନ ଟିକେ ଫ୍ରି କରିବା ପାଇଁ ଜାଗାକୁ ଆସୁ।
ଗଡ଼ିବା ପାଇଁ।
ଗଡ଼ିବା ପାଇଁ ଆସୁ, ବାଲିରେ, ସମୁଦ୍ର କୂଳ ବାଲିରେ ଗଡ଼ିବା ପାଇଁ ଆସୁ।
ଜିନିଷ ପତ୍ର ଏପଟେ ସବୁ ଭଲ।
ଆଉ ଏପଟେ ବି ଜିନିଷ ପତ୍ର ବହୁତ ବଢିଆ। ଆଉ ଏଇଟା ହଉଛି କଥା। ଆଉ ସବୁ ପ୍ରକାର ଜିନିଷ, ଯୋଉ ଜିନିଷ ତମେ ଖୋଜିପାରିବ।
କୋଉ ଜିନିଷ? ଧଳାଠୁ କଳା ଯାଏଁକେ।
ବାସ୍ ବାସ୍, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ମାଛ ଗାଡ଼ି ଟୋଟାଲ ଧୁଆ ହେବ, ସେଇଥିପାଇଁ ମୁଁ ଟୋଟାଲ ଇଏ କରିଦେଇଛି। ତ ଫାଇନାଲି ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ନେହେରୁ ବଙ୍ଗଳାରେ, ଯେଉଁଠି ଆମର ଖରାଦିନିଆ ଫିଷ୍ଟ ହେବ। ଦିନ 1:40 ହେଲାଣି, ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଜିନିଷପତ୍ର ଆସି ସବୁ ଇଏ ହେଇଗଲା। ଆଉ ଗୋଟେ ଜିନିଷପତ୍ର ଆସିକିରି ଛୁଆ ହେଇଗଲା ଏଠି। ଆଉ ବୁଲୁ ରଥ ବର୍ତ୍ତମାନ ପାଇଁ ଗୋଟେ ବଡ଼ ବିରାଟ ବଡ଼ ଝାଡ଼ୁ ଧରିକିରି ମଣ୍ଡପଟାକୁ ଓଳେଇବାରେ ବ୍ୟସ୍ତ। ହଉ, ସେ ଇଏଟା ଆଣ ହରି, ପାଲଟା ଆଣ। ଖରା ହଉ ପଛେ, କିନ୍ତୁ ଆମେ ଟିକେ ଗୋଟେ ଛୋଟ ମଣ୍ଡପ ଦେଖି ଛାଇରେ। ହଁ।
ଗୋଟେ ଚୁଲି କରିବା।
ଚୁଲି କ'ଣ ପାଇଁ କରିବା?
ଏ ଗ୍ୟାସ୍ ଲେଟ୍ ହବ, ଚୁଲିରେ କର, ଜଲ୍ଦି ହବ।
ଆଉ ସେଠି ତ କାଠଟା ଅଛି।
ହଁ, କାଠ।
ସେଠି ତ ଅଛି।
କିଛି ଦରକାର ନାହିଁ ଭାଇ, ତୁ ଦିଟା ଗ୍ୟାସ୍ ଲଗା, ଜଲ୍ଦି ଜଲ୍ଦି କାମ ସର।
ସେଠି 2 ଘଣ୍ଟା ଠିଆ ହେଇକିରି ଗ୍ୟାସ୍ ପଇସା ଦବା।
ତ ବର୍ତ୍ତମାନ ପାଇଁ ଜିନିଷପତ୍ର ଧୁଆ ଧୁଇ ଚାଲିଛି, ରୋଷେଇବାସ ହେବ। ଆଉ ମାନେ ଆମେ ଏତେ ଜଲ୍ଦି ଆସିଛୁ କି ବର୍ତ୍ତମାନ ପାଇଁ ସପ୍ଲାଏ ପାଣି ଆସିଲାଣି। ମାନେ ଭାବୁଥାଅ, ଦୁଇ ଟାଇମ୍ ଏଠି ସପ୍ଲାଏ ପାଣି ଆସେ।
ଅନଲିମିଟେଡ୍ ପାଣି ଅଛି, ସପ୍ଲାଏ ପାଣି।
ନା ଯେ, ଏଇଟା ଆମର ଅନଲିମିଟେଡ଼ ପାଣି କ'ଣ, ଏଇଟା ଦୁଇଥର ଦିଏ ନା ଦିନକୁ। ତ ସେପଟେ ଏଇ ଅନିଲ, ଏଇପଟେ ଆଧାରେ ଇଏରେ ପୁରେଇ ଦେ ବାସ୍। ମଞ୍ଜି ମାଛରେ ନାହିଁ, ମୁଁ ନିଜେ ଦେଖିଛି।
ଛୋଟିଆଟା ହେଇଥିଲା।
ଛୋଟଟେ ହେଇଥିଲା। ହଉ, ଠିକ୍ ଅଛି। ହଉ ତାହେଲେ ଠିକ୍ ଅଛି, ଦେ ଦେ।
ମଞ୍ଜି ଫୋପାଡ଼ ନା।
ମଞ୍ଜି ଭବ ନା, ମଞ୍ଜି ସେଇଥିରେ ରଖିଦେଇଥା ହେଲା।
ମାଛଟା ଭାଜି ଦେଲେ ତାର ସେ ସେମିତି ଜଣା ପଡୁଛି ବଡ଼ ବଡ଼, ସେ ଭାଜି ଦେଲେ। ଆରେ ହଁ, ଆମେ ଏଇଟା ଆରଥରକ ଟିକେ ଅଧିକା ଅଧିକା ଖାଇଥିଲେ, ଏଥର ଟିକେ ମାନେ ଯୋଉ ଗୁଣ୍ଡ ହେଇଥିଲା ବୋଲି ଅଧିକା ଅଧିକା ଯୋଉ ପୁଡ଼ିଆ ପୁଡ଼ିଆ ଖାଇଥିଲେ, ଏଥର ଟିକେ କମ୍ ବଡ଼ ବଡ଼ ପିସ୍ରେ କମ୍ ଖାଇବା କ'ଣ ଅଛି, ଏକା ତ ଜିନିଷ ନା। ହେଲା, ମେସିନ୍ଟା ଭଲ ନଥିଲା ବୋଲି, ମାନେ କ'ଣ କହିଲୁ, ମେସିନ୍ଟା ଭଲ ନଥିଲା ବୋଲି ସ୍କିନ୍ ବାଲା ହେଇପାରିଲାନି ହେଲା, ନହେଲେ ସ୍କିନ୍ ବାଲା ହେଇଯାଇଥାନ୍ତା। ମେସିନ୍ଟା ହିଁ ଭଲ ନଥିଲା ତାର, ନହେଲେ ପୁରା ବଢ଼ିଆ ସ୍କିନ୍ ବାଲା ହେଇଥାନ୍ତା। ପୁରା ଦେଶୀଟା ବା ଚରା ବୁଲା, ଯୋଉ ଗାଁର ଯୋଉ ଚରା ବୁଲାଟା ନା ମ, ସେତିକି ସେତିକି ଗୋଟା ଇଏରେ। ହଁ, ଧୋଇଦେ ତାକୁ, ଧୋଇଦେ ଧୋଇଦେ। ବେକଟା ବାଡ଼େଇନି ତ, ଇଏ କରିଦେ। ତା ଭିତରେ ଆଉ କ'ଣ ଅଛି? ଦଟେ ତ ଧୋଇ ଦେ ଧୋଇଦେ ତା ଧୀରେ। ତ ବର୍ତ୍ତମାନ ପାଇଁ ସୋମନାଥ ଆଉ ବୁଲା ଆଉ ଚିତ୍ତ ବର୍ତ୍ତମାନ ପାଇଁ ରେଡ଼ି ପୁରା, ମାନେ ପିଆଜ ପତ୍ର, ପିଆଜ ଆଉ ଅଦା ରସୁଣ ପୁରା ପେଷ୍ଟ କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି। ଆଉ ତାଙ୍କୁ ଯୋଗଦାନ ଦେବାକୁ ଆମର କଟପ୍ପା ରେଡ଼ି ହେଇକିରି ଅଛନ୍ତି।
ମାଛରେ ପିଆଜ ପଡ଼ିବ, ରସୁଣ ପଡ଼ିବ, ଟିକେ ସସ୍ ପଡ଼ିବ।
ରସୁଣ କ'ଣ ପଡ଼ିବ? ରସୁଣ, ଅଦା?
ନା, ରସୁଣ, କଞ୍ଚା ରସୁଣ ପଡ଼ିବ, କଞ୍ଚା କଞ୍ଚା ପିସ୍ ପିସ୍ ହେଇ ପଡ଼ିବ ହେଲା। ବାସ୍ ବାସ୍। ପାଇଁ ମାଛ ଛଣା ହେବା ପାଇଁ, ମ୍ୟାରିନେଟ୍ ହେବା ପାଇଁ ଆମର ସୋମନାଥ ତା ଦେହରେ ଅଦା ରସୁଣ ପେଷ୍ଟ ପକେଇଲେ। ଆଉ କ'ଣ କ'ଣ ଆ ଦେହରେ ସୋମନାଥ ପଡ଼ିବ? ରୋଷେଇଆ ଏଇଟା ସ୍ପେଶିଆଲ ଚାଖଣା ପାଇଁ ବନଉଛନ୍ତି। ଚାଖଣା ମାନେ ଷ୍ଟାର୍ଟରର ଓଡ଼ିଆ ହେଉଛି ଚାଖଣା। ଆଉ
କିଏ ଫୋନ କରିଛି?
ମୀନକେତନ ବାବୁ ଅଦା ରସୁଣ ଛେଚିବା ପାଇଁ ଗୋଟେ ଇଞ୍ଜିନିୟରିଂ ଟେକ୍ନିକଟା ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ପୁରା କୁଟ କୁଟ କରି କୁଟି ଚାଲିଛନ୍ତି ହେଲା। ତାଙ୍କ ମୁଣ୍ଡରେ ଚୁଟି ନାହିଁ, କିନ୍ତୁ ସେ ଭଲ କୁଟୁଛନ୍ତି। ଆମର ଏଠି ଇଏ ଗୋଟେ ନଣ୍ଡା, ସିଏ ଗୋଟେ ନଣ୍ଡା, ଆଉ ମଝିରେ ଆମର ଅଛନ୍ତି ଗଣ୍ଡା। ବାସ୍, କୁଟି ଚାଲ।
ଜମା ହବନି।
ବର୍ତ୍ତମାନ ପାଇଁ ଆମର ଗ୍ୟାସଟା ଅନ୍ ହେଲା, ଆଉ ପ୍ରଥମେ ଆମର ମାଛଟା ଷ୍ଟାର୍ଟର ପାଇଁ ଛଣା ହେବ। ଲାଗିଲା ତ? ବାସ୍, ବସା। ନା, ଆଗ ମାଛଟା ଛଣା ହେଇଯାଉ। ପାମ୍ପଡ଼ ଛାଣିଦେବା। ହଉ ତାହେଲେ ଠିକ୍ ଅଛି, ପାମ୍ପଡ଼ଟା ଆଗ ଛାଣିଦେବା। ମହୁ ଆଉ ଦେ, ଗୋଳେଇ ଦିଅ। ହଁ, ପୁରା ଗୁଆ ଘିଅ ତ ଧରିକି। ହଁ, ଗୋଳେଇ ଦେ ଭଲସେ। ହଁ, ଦେଶୀ ତ ଏଇ ତ ସେଇ ଜିନିଷ ଦରକାର ଥିଲା ଆମର। ଏ ଭାତ କାଢ଼ ଜଲ୍ଦି, I ଭୋକ ହେଲାଣି, ଆଉ ବସନି। ଦିଅ, ବାସ୍ ବାସ୍, ରେଡ଼ି ତ ରେଡ଼ି, କାଢ଼। କଡ଼େଇରେ ବର୍ତ୍ତମାନ ପାଇଁ ପାମ୍ପଡ଼ ଛଣା ହେବା ପାଇଁ ତେଲଟା ପଡ଼ିଲା। ପୁରା ମାନେ ଆଜି ପୁରା ଗୋଟେ ରଡ଼ ହେବ। ତ ବର୍ତ୍ତମାନ ପାଇଁ ଆସି ବାଜିଲାଣି ଦିନ 2:30। ଏତିକି ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ। ଆଉ ତେଲ ଯାହା ବଳୁଛି ତାକୁ ସବୁ ରଖିଦେଇଥାଉ ନେକ୍ସଟ ଫିଷ୍ଟ ପାଇଁ, ନହେଲେ ଚିତ୍ତ ରୁମ୍ରେ ଗୋଟେ ଫିଷ୍ଟ ହେବ ଆଉ ଗୋଟେ ହେଲା। ଶୁଣ, ବହୁତ ଦିନ ଆମର ବର୍ତ୍ତମାନ ପାଇଁ ପ୍ରଥମେ ପାମ୍ପଡ଼ଟି ସୋମନାଥ ପ୍ରଥମ ପାମ୍ପଡ଼ ଛାଣିଲେ। ଆଉ ଚାଲ, ତା ଗୋଟେ ଫୁଙ୍କା। ବାସ୍ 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 ବାସ୍, ଆଉ ଟିକେ, ଆଉ ଟିକେ ଗରମ ହଉ ଟିକେ, ଆଉ ଟିକେ ଗରମ ହେଇନି, ଗରମ ହେଇନି ଟିକେ, ଆଉ ଟିକେ। ତ ବର୍ତ୍ତମାନ ପାଇଁ ମାଛ, ହଁ, ପାମ୍ପଡ଼ଟା ହେଇଗଲା। ଅନିଲ, ଏଇଟା ପକେଇଦେ। ତ ବର୍ତ୍ତମାନ ପାଇଁ ମାଛ, ହଁ, ମାଛ ଛଣା ହେବା ପାଇଁ କଡ଼େଇ ବର୍ତ୍ତମାନ ହିଟ୍। ପ୍ରଥମ ଭାରିଟା ମାଛ ପଡ଼ିଲା ଗୋଟେ। ପୁରା ଆଜି ପୁରା କ୍ରିସ୍ପି, ପୁରା ମାଛ କ୍ରିସ୍ପି ହେବ। ବାସ୍ ବାସ୍, ଆରାମସେ ପୁରା ଗୋଟେ ମାଛଟା ଯେମିତି ପୁରା ଗୋଟେ କ୍ରିସ୍ପି ଷ୍ଟାଇଲ୍ର ହେଉଛି। ମାନେ ସୋମୁ ଆମର, ସୋମୁ ତ ଆମର ଗୋଟେ ଚାଖଣା ଦୋକାନ ଖୋଲୁନୁ। ଦେଖନ୍ତୁ, ପୁରା ଯେମିତି ଗୋଟେ କ୍ରିସ୍ପି ଷ୍ଟାଇଲ୍ରେ, ମାନେ ଗୋଟେ ଅଲଗା ଲେବୁଲ୍ ଭାବରେ ସୋମନାଥ ଆମର ପୁରା ଛାଣୁଛନ୍ତି ତାକୁ। ହାଣ୍ଡି ଆସିଲା ଆଉ ଗ୍ୟାସଟା ଅନ୍ ହେଲା, ଆଉ ଡିଶ୍ଟା ବର୍ତ୍ତମାନ ପାଇଁ ବସିଲା। ଆଉ ଏପଟେ ମାଛ ଛଣା ବି ଧୀରେ ଧୀରେ ରେଡ଼ି ଚାଲିଛି। ଆହୁରି ବି ମାଛ ଅଛି, ଚାଲୁ। ଆଜି ପୁରା ରଡ଼ ଗୋଟେ ହଉ, ଖରାଦିନିଆ ତ ଭୋଜି ହଉ। ବର୍ତ୍ତମାନ ପାଇଁ କଡ଼େଇ ହିଟ୍ ଆଉ ସୋରିଷ ତେଲ ବର୍ତ୍ତମାନ ପଡ଼ିଗଲା। ଆଉ ଟିକେ ପକା, ହାଲକା ଟିକେ ପକା, ଆଉ ଟିକେ। 3.5 କିଲୋ ଚିକେନ୍ ହେଲାଣି ନା, ସେ ମିନିମମ୍ 250 300 ଭଳିଆ ପକା। ଅବଶ୍ୟ ଦେଶୀ, ତା ଦେହରୁ ଟିକେ ତେଲ ବାହାରିବ। ହଁ, ସେତିକି ଥାଉ, ସେତିକି ଥାଉ, ସେ ଗଛରେ ଓହଳେଇ ଦେ। ଆଉ ଟିକେ ସବୁ ପକଉନୁ, ହେଇଯିବ ସେତିକି ତ, ସେ ଗଛରେ ଓହଳେଇ ଦେ। ଦେଖିଲୁ? ହେଇଯିବ।
400 ପଇଲାଣି ତେଲ, ତେଲ ନାହିଁ ତା ଦେହରେ।
ବର୍ତ୍ତମାନ ପାଇଁ ଗୋଟା ମସଲା ପକା ହେଇଗଲା। ଚିନି ଆଉ ଅଛି କି?
ଆଉ କିଛି ପଡ଼ିବ?
ସେ ଗୋଟେ ଅନିଲ ଭାଇଙ୍କର ବର୍ତ୍ତମାନ ପାଇଁ ଖାଇବା ଆରମ୍ଭ ହେଇଗଲାଣି। ହଉ, ଦିଅ ପିଆଜଟା ଦିଅ, ଆଉ ରେଡ଼ି ରେଡ଼ି କରିବା ହେଲା। ଦିଅ ପିଆଜଟା ଦିଅ।
ନା ବା।
ଆଉ ହଁ, ରେଡ଼ି। ବର୍ତ୍ତମାନ ପାଇଁ ଅଦା ରସୁଣ ସରି, ଅଦା ରସୁଣ କହିଲି, ପିଆଜଟା ରେଡ଼ି। କାଶ୍ମୀର ଚିଲିଟା ବର୍ତ୍ତମାନ ପାଇଁ ପଡ଼ିଲା। ଇଏ ତ ହଉ ହଉ ଲାଗୁଛି 2 ଘଣ୍ଟା ହେଇଯିବ, କାରଣ ପବନଟା ଟିକେ ହେଉଛି, ସେଥିପାଇଁ ଟିକେ କଷ୍ଟ ହେଉଛି ଗ୍ୟାସଟା ଇଏ କରିବା ପାଇଁ। ଅଦା ରସୁଣ ପଡ଼ିଲା। ରସୁଣ କାହିଁ ପଡ଼ିବନି? ରସୁଣ ପକେଇଦେ ସବୁ, ଅଦା ରସୁଣ ସବୁ ପକେଇଦେ। ହଁ, ପକା। ନା ମ, କିଛି ନାହିଁ। ସିଏ ଏବେ 3 କିଲୋ, 3.5 କିଲୋ ଚିକେନ୍ ହେଲାଣି। ସିଏ ଚିକେନ୍ ତ ନୁହଁ ଦେଶୀ, ସେ ଅଧିକା ଅଦା ରସୁଣ ସବୁ ପକା। ଗୋଟେ କଥା ମନେ ରଖିଥିବେ, ଛେଚା ମସଲାଟା ହିଁ ୟୁଜ୍ କରିବେ। ଅଦା ରସୁଣଟାକୁ ଛେଚିବେ, ତାକୁ ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଟିକେ ଟେଷ୍ଟ ଲାଗିବନି। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ତ ଗୋଟେ ମାନେ ଯେଉଁଟା ରହେ, ଯେଉଁ ଛେଚା, ଦର ଛେଚା, ସେଇଟା ପୁରା ଟେଷ୍ଟ ଦିଏ। ଆଉ ମାଛ ତ ବର୍ତ୍ତମାନ ପାଇଁ ଏଯାଏ ସରିବାକୁ ନାହିଁ। ମୋତେ ଲାଗୁଛି ଏପଟେ ଚିକେନ୍ ସରିଲା ବେଳକୁ ମାଛ ସରିନଥିବ, କାରଣ ମାଛଟା ଟିକେ ବଡ଼ ବଡ଼ ପିସ୍ କାଟି ଦେଇଛନ୍ତି, ସେ ହେଲା ବେଳକୁ କ୍ରିସ୍ପି ଟିକେ ଲେଟ୍ ନେଉଛି। ଟମାଟରଟା ପଡ଼ିଗଲା। ବର୍ତ୍ତମାନ ପାଇଁ ହଳଦୀଟା ଟିକେ ପକାଇଦେବା। ହଳଦୀଟା ବର୍ତ୍ତମାନ ଟିକେ ପକାଇଦେଲେ।
ଟଙ୍କା ତମ ପାଖ ରଖିଦିଅ।
ବାସ୍।
କାମ କର।
କ'ଣ ଏଇଟା? ଜିରା ଧନିଆ। ତଳ ଲାଗିଲା ରେ, ତଳ ଲାଗିଲା। ପକା ପକା ପକା, ପକେଇ ଚାଲ, ପକେଇ ଚାଲ। ବାସ୍, ଛାଡ଼, ଛାଡ଼ିଦିଅ। ତ ବର୍ତ୍ତମାନ ପାଇଁ ଆମର ଇଏ ରେଡ଼ି। ମସଲା ବର୍ତ୍ତମାନ ପାଇଁ ପଡ଼ିଗଲା। ଅଦା ରସୁଣ ସବୁ ସବୁ ପଡ଼ିଯାଇଛି। ଅଦା ରସୁଣ ପେଷ୍ଟ ପଡ଼ିଗଲା। ବାକି ଏଇଟା ଦୁନିଆର ଯେତିକ ସବୁ ମସଲା, ଚିକେନ୍ କ୍ୟୁମିନି, ଇଏ ଆହୁରି ବି ଅଛି, ଏଗୁଡ଼ା ବର୍ତ୍ତମାନ ପାଇଁ ସବୁ ପଡ଼ିଗଲା। ତ ବର୍ତ୍ତମାନ ପାଇଁ ଏଠି ଚିକେନଟା ପଡ଼ିଯାଇଛି, କାରଣ ଚିକେନଟା କେତେବେଳେ ପଡ଼ିଗଲା ମୁଁ ସେ ଅଧାରୁ, କ୍ଷମା କରିବେ, ଅଧାରୁ ମୁଁ ହିଁ ଗାୟବ ହେଇଯାଇଥିଲି। ତ ଚିକେନଟା ବର୍ତ୍ତମାନ ପାଇଁ ପଡ଼ିଯାଇଛି। ଆଉ ଚିକେନ ଅଧା ଅଧି ହେଇଗଲାଣି, କିନ୍ତୁ ଏପଟେ ମାଛ ଛଣା ଏଯାଏ ସରିବାକୁ ହିଁ ନାହିଁ, କାରଣ ମାଛଟା ଟିକେ ସିଝିବା ଲେଟ୍ ହେଉଛି, କାରଣ ଭୁଲ ବଶତଃ ମାଛଟା ଟିକେ ବଡ଼ ବଡ଼ ପିସ୍ କଟା ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଆମ ସହିତ ଆସି ରାଜେଶ ଭାଇ ଯୋଗଦାନ ଦେଇଛନ୍ତି। ସବୁବେଳେ ପାଇଁ ଲେଟ୍ରେ ଆସନ୍ତି। ଆଉ ସେପଟେ ସେ ଅଲରେଡ଼ି ଷ୍ଟାର୍ଟର ବରା ନେଇକରି ଖାଉଛନ୍ତି ସେଠି। ସେ ତାଙ୍କର ଅଲଗା ଗୋଟେ ଚାଲିଛି ସେଠି, ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ରାଗଟା କାହିଁ ଲାଗୁନି ହେଲା ଭଳିଆ, ଆଉ ଟିକେ ସେଥିପାଇଁ ଲଙ୍କା ଗୁଣ୍ଡଟା ପକା ହେଲା। କାରଣ ଦେ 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 ଦେ, ମାଛଟା ସେପଟେ ଭଲସେ ଦେ। ହେଇ ହୁସ୍। ତ ଏପଟେ ଏଇଠି ବର୍ତ୍ତମାନ ପାଇଁ ଆଳୁ ଛଣା ଚାଲିଛି। ଡାଇରେକ୍ଟ ଏଠି କଷାରେ ପଡ଼ିବ। କଷା ଏଠି ପ୍ରିପାରେସନ୍ ଚାଲିଛି। ଆଉ ଷ୍ଟାର୍ଟର ଖାଇବା ପାଇଁ ଆମେ ଟିକେ ମାଛ, ତା ସହିତ କାକୁଡ଼ି ସାଲାଡ଼ ଆଉ ଟମାଟୋ ସସ୍, ଚିଲି ସସ୍। ଆଉ ସିଏ ତ ଆମର ଅଲଗା ଦୁନିଆରେ ଅଛନ୍ତି। ଆଉ ଛାଡ଼। ବର୍ତ୍ତମାନ ପାଇଁ ଆଳୁଟା ପଡ଼ିଯାଇଛି। ଆଳୁ ପଡ଼ିଗଲା ପରେ ବର୍ତ୍ତମାନ ପାଇଁ ତଳଟା ପଡ଼ିଗଲା। ସେ କାଉ ଛାଡ଼, କାଉ ଗୁରା ଖାଇଦିଅନ୍ତୁ। ଆଳୁଟା ବର୍ତ୍ତମାନ ପାଇଁ ପଡ଼ିଗଲା। ଆଉ କିଛିଟା ଆଳୁ ଛଣା ଚାଲିଛି ସ୍ପେଶିଆଲି ସେମାନଙ୍କ ପାଇଁ। ଆଳୁ ସେମାନେ ଚକଟିକିରି ଖାଇବେ। ଇଏ ବର୍ତ୍ତମାନ ପାଇଁ 4:30 ହେଇଗଲାଣି। ଖାଇକିରି ଗଲାବେଳକୁ 7:30, 8ଟା। ଆଉ ଟିକେ କଷା ବର୍ତ୍ତମାନ ପାଇଁ ଚାଖୁଥିଲୁ, କଷାଟା ଟିକେ ରାଗ ହେଇନି। ତ ପୁଣି ଆଉ ଟିକେ ଆମେ ଛେଚା ଛେଚି କରି କଷାକୁ, ମାନେ ସରି, ଲଙ୍କାକୁ ଟିକେ ଆଉ ଟିକେ ଛେଚା ଛେଚି କରି ଲଙ୍କା ବଟା ଟିକେ ଆଦେହରେ ଟିକେ କରିବୁ। ଆଉ ଟିକେ ଜହର ନ କଲେ, ଆଉ ଗୋଟେ ଜହର କରିବା ପାଇଁ ପଡ଼ିବ। ପାଣି ଟିକେ ଦିଅ ରାଜା।
ଜହର ନ କଲେ ଆମ
ଟିକେ ଆମର ଯେଉଁ ଜହର ଖିଆ ଟୋକା ଗୁଡ଼ା, ଏଗୁଡ଼ା ସବୁ ଜହର ନ ଖାଇଲେ ବଞ୍ଚିବେନି। ହେଇଠି ଦେଖ, ପୁରା ଗୋଟେ ସଲିଡ଼ ପାଣି ଦିଆହେଲା ଏଇଠି, ପୁରା ଗୋଟେ ଚୋଖା ରାଗଟା ଦିଆହେଲା। ଇଏ ଯେଉଁ ରାଗ ଆଉ ଇଏ ଦେଶୀ ଚିକେନ୍, ଓ ପୁରା ତ ଘୋଷାଡ଼ିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବା ସମୟ ଆଉ ଆମର ରୋଷେଇବାସ ଚାଲିଛି, ଏଯାଏ ସରିବାକୁ ନାହିଁ। ଏଇଟା ହେଉଛି କଥା। ଚିକେନ୍ ଗୋଟେ ସେଠି ମସଲା ଯେଉଁ ଥିଲା ତା ପକେଇଦେ। ଦେଖନ୍ତୁ, ଆମ ଭାଇମାନେ ତ ସେଠି କାର୍ଯ୍ୟକ୍ରମରେ ଟିକେ ବ୍ୟସ୍ତ। ଆଉ ଭାଇ ଆମର ବର୍ତ୍ତମାନ ପାଇଁ କାଉ ପାଖରୁ ଆମ ପାମ୍ପଡ଼ଟାକୁ ରେସ୍କ୍ୟୁ କରିବାରେ ସକ୍ସେସ୍ ହେଇଛନ୍ତି। ଭାଇ, ତମେ ଗାମୁଛା ପିନ୍ଧି ଗଲ, ତମକୁ କିଛି ଖରାପ ଲାଗିଲାନି?
ପାମ୍ପଡ଼ ଆଗ ନା କୁଆ ଆଗ ଆଉ ଗାମୁଛା ଆଗ? ଆଗେ ପାମ୍ପଡ଼।
ଆଗ ପାମ୍ପଡ଼। ହଁ, ଓ ହଁ। ବର୍ତ୍ତମାନ ପାଇଁ ଆମର ରେଡ଼ି। ଗରମ ମସଲାଟା ପଡ଼ିଗଲା।
ଗରମ ମସଲା କେମିତି ପଡୁଛି ଆଗେ ଦେଖ।
ପୁରା ଗୋଟେ ପୁରା ରେଣ୍ଡମ୍ ଷ୍ଟାଇଲରେ ପଡ଼ୁଛି। ଆଉ ଏପଟେ ଭାତ ବି ରେଡ଼ି ଅଲମୋଷ୍ଟ। ଭାତ ପଖାଳ, ମାସ ପଖାଳ କହିଲି, ଗଳା ହବ, ଖିଆଯିବ।
କ'ଣ?
ରେଡ଼ି ଦେଶୀ ଚିକେନ୍, ଦେଶୀ ଚିକେନ୍ ଆଉ ଦେଶୀ ଲଙ୍କା, ଦେଶୀ କଞ୍ଚା ଲଙ୍କା, ରାଗ ଲଙ୍କା ସବୁ ପଡ଼ିକିରି ଚିକେନଟା ରେଡ଼ି। ମୋ ଗାମୁଛାଟା ଆସିଲା ଗାଧୋଇବା ପାଇଁ, କିନ୍ତୁ ତାକୁ ସେ ହାଣ୍ଡି ଧରା କପଡ଼ା କରିସାରିଲାଣି। ହଉ, ତା ତଳେ ରଖିଦିଅ ନା ଏଇଠି ଉପରେ ରଖିଦିଅ। ତ ବର୍ତ୍ତମାନ ପାଇଁ ସାଲାଡ଼ର ପ୍ରିପାରେସନ୍ ଚାଲିଛି।
ଅଲମୋଷ୍ଟ ବର୍ତ୍ତମାନ ପାଇଁ 5ଟା ବାଜିଗଲାଣି। ଶୀତ ଦିନ ହେଇଥିଲେ ଏତେବେଳକୁ ଅନ୍ଧାର ହେଇସାରନ୍ତାଣି, କାରଣ ଆରଥରକ ସେଇ 5ଟା 5:30 ବେଳେ ଯେତେବେଳେ ଖାଇଥିଲୁ ଅନ୍ଧାର ହେଇଥିଲା। ଆଉ ଏବେ ଟିକେ ହାଲକା ଦିନ ଅଛି। ଦଳାଦଳି ପୁରା ହେଇକିରି ପୁରା ଗୋଟେ ଚୋଖା ମାର୍କା ସାଲଡ଼ଟା ଚାଲିଛି। ଆଉ ଭାତଟା ତ ରେଡ଼ି ସେପଟେ, ଖାଇବା ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ପାଇଁ ସେମାନେ ତ ଟିକେ ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି, ସେ ଖାଇଲା ବେଳକୁ ଟିକେ ଲେଟ୍ ହେବ। ବର୍ତ୍ତମାନ ପାଇଁ ଭାତଟା ବଢ଼ା ହେଇଗଲା। ଭାତଟା ପୁରା ଟିକେ ରାଜାଟା ତ ଖେଳେଇ ଦେ ଟିକେ। ଟିକେ ଖେଳେଇ ଦେ, ସେଠି ଇଏ ହଉ, ଥଣ୍ଡା ହଉ। ବାସ୍, ଚିକେନଟା ଆସିଗଲା ବର୍ତ୍ତମାନ ପାଇଁ। ବଢ଼ାବଢ଼ି ବର୍ତ୍ତମାନ ପାଇଁ ବଢ଼ାବଢ଼ି କାର୍ଯ୍ୟରେ ଆମ ରାଜା ଭାଇ ତ ଜାଣିଥିବେ, ସେ ମାପି ମୁପିକିରି ବାଣ୍ଟି ମୁଣ୍ଟିକିରି ସମସ୍ତଙ୍କୁ ଦିଅନ୍ତି, ଏମିତି କାହାର କମି ହେବନି। ରାଜା ଭାଇ, ତୁମେ ବଣ୍ଟା ବଣ୍ଟିବାରା ସବୁ କେମିତି ଶିଖିଲ?
ଯାହା ଶିଖିଛି ତମରି କଥା।
ମୋ ପାଖରୁ? ମୁଁ ତ କେବେ କାହାକୁ ବାଣ୍ଟି ମୁଣ୍ଟିକିରି ଦିଅନି।
ତମେ ଏଗୁରା ବାଣ୍ଟି, ତମେ ଅଲଗା ଜିନିଷ ବାଣ୍ଟିକି ଦିଅ।
ଆଚ୍ଛା, ଏମିତି। ଇଏ ଦେଖନ୍ତୁ, ହଁ, ରେଡ଼ି। ହଉ ଭାଇମାନେ, କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
ଡେରି ହେଇଗଲା ଖାଲି ଟିକେ ଆଉ।
ତଥାପି ରେଡ଼ି ତ?
ରେଡି, ରେଡି।
ପୁରା ରେଡ଼ି। ଟିକେ ଅନା ହବା।
Ready, ready.
ପୁରା ରେଡ଼ି ତ? ପୁରା ମହୁ ଟିକେ ଦେଖେଇ, କ୍ୟାମେରା ଆଡ଼କୁ ଟିକେ ଦେଖେଇ ଖାଅ ରାଜା ଭାଇ।
ଭଲ ହେଇଛି।
ଭଲ। ଓ, ରେଡ଼ି ତ? ପୁରା ମହୁ। ତ ଭାଇମାନେ, ଆଜିର ଖାଇବା ବ୍ଲଗ୍ ଥିଲା ଏଇଠି। ଫିଷ୍ଟ ଅଲରେଡ଼ି ସରିଯାଇଛି, ସମସ୍ତେ ଆମେ ଖାଇସାରିଲୁଣି ଆଉ ଅଲରେଡ଼ି ସନ୍ଧ୍ୟା ବି ହେଇସାରିଲାଣି ନେହେରୁ ବଙ୍ଗଳାରେ। ଆଉ ଆମେ ଲଞ୍ଚ ଖାଇବାକୁ ଆସିଥିଲୁ, ଡିନର୍ କରିକି ଏଠି ଯାଉଛୁ, କାରଣ କରେକ୍ଟ 6ଟା 5ଟା 50 ବର୍ତ୍ତମାନ ପାଇଁ ହେଲାଣି। ଏହା ହେଉଛି କଥା। ଆଉ ତ ଠିକ୍ ଅଛି, ରହିଲି, ପୁଣି ଦେଖାହେବ ଆଉ ଗୋଟେ ଖାଇବା ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।